ସୋମବାର ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟି 23ଟି ପରିବାରର 50 ବଖରାରୁ ଅଧିକ ଘର ଭସ୍ମୀଭୂତ ହେବା ସହ 8ଟି ଗୋରୁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ନିର୍ଗୁଣ୍ଡି ପଞ୍ଚାୟତର ଗୁହାଳିହା ରାଉତସାହି ଗ୍ରାମରେ ସୋମବାର ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ଗାଁର ଶରତ ରାଉତଙ୍କ ଘରେ ପ୍ରଥମେ ନିଆଁ ଲାଗିଯିବାରୁ ଧୀରେ ଧୀରେ ଗାଁ ସାରା ନିଆଁ ବ୍ୟାପି ଯାଇଥିଲା। ଫଳରେ ଲୋକମାନେ ଜୀବନ ବିକଳରେ ଘରୁ ବାହାରି ଆସିଥିଲେ ମଧ୍ୟ ପିନ୍ଧା ଲୁଗା ଛଡ଼ା କୌଣସି ଜିନିଷ ଉଦ୍ଧାର କରିପାରିନଥିଲେ। ଏମିତିକି ଗୁହାଳରେ ବନ୍ଧା ଅବସ୍ଥାରେ 8ରୁ ଅଧିକ ଗୋରୁ ଜଳିଯାଇଥିବା ବେଳେ ଅନେକ ଗୋରୁ ଗୁରୁତର ଆହତ ହୋଇଛନ୍ତି। ଏହି ଅଗ୍ନିକାଣ୍ଡରେ ଗାଁ ଲୋକଙ୍କର ନଗଦ ଟଙ୍କା ମଧ୍ୟ ଜଳିଯାଇଛି। ଘରେ ଥିବା ଅମଳ ଧାନ, ସୁନାଗହଣା ଓ ଆସବାବପତ୍ର ସବୁ ଜଳିଯାଇଥିବା ବେଳେ 4ରୁ ଅଧିକ ବାଇକ୍ ମଧ୍ୟ ଜଳିଯାଇଛି। ତେବେ ଖବର ପାଇ ଭଣ୍ଡାରୀପୋଖରୀ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି।